ସରକାର ସାଧାରଣ ଲୋକମାନଙ୍କ ପାଇଁ ପ୍ରତିଦିନ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ଖବରକାଗଜ ଖୋଲିଦେଲେ ଆଉ କିଛି ଥାଉ କି ନଥାଉ, ନେତା ମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନର ଖବର ନିଶ୍ଚୟ ପାଇବେ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଖଣ୍ଡାସାହି ତାଳଦା ମଧ୍ୟଭାଗରେ ପ୍ରଭାବିତ ଦେବୀ ନଦୀ ଉପରେ 2013 ମସିହା ଜାନୁଆରୀ ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସେତୁର ଶିଳାନ୍ୟାସ କଲେ ସତ, ମାତ୍ର 7 ବର୍ଷ ହୋଇଗଲା, ହେଲେ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଉଛି। ଅସ୍ତରଙ୍ଗ ବ୍ଲକରେ ତାଳଦା ପଞ୍ଚାୟତର ପ୍ରାୟ 10,000 ଲୋକ ବସବାସ କରନ୍ତି ଦେବୀ ନଦୀର ଆରପଟରେ। ସେମାନେ ଦୈନନ୍ଦିନ ମୌଳିକ କାମ ପାଇଁ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟପେୟ, ଏପରିକି ଜୋତାଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ସବୁବେଳେ କାକଟପୁର ଅସ୍ତରଙ୍ଗ ବଜାର ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ, ଯାହା ପାଇଁ ସେମାନେ ଦେବୀ ନଦୀର ପ୍ରଖର ସ୍ରୋତ ଉପରେ ଜୀବନ ବାଜି ଲଗାଇ ପରିବାରର ଆବଶ୍ୟକତାକୁ ପୂରଣ କରିଥାନ୍ତି। ସବୁଦିନ ଡଙ୍ଗା ସାହାଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଲୋକ ବିନା ଲାଇଫ୍ ଜ୍ୟାକେଟରେ ଯିବା ଆସିବା କରନ୍ତି। ଆବଶ୍ୟକୀୟ କାଗଜପତ୍ର ବିନା ଡଙ୍ଗା ଚାଲିଥାଏ। ବର୍ଷା ଦିନ ହେତୁ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ଏପଟେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ ଦେବୀ ନଦୀ ଫୁଲି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପରି ଭ୍ରମ ସୃଷ୍ଟି କରୁଛି। ଗୋଟେ ପଟେ ଲୋକମାନଙ୍କର ଜୀବନ ଜୀବିକା ପାଇଁ ସବୁଦିନ ମୃତ୍ୟୁକୁ ପାଖରୁ ଦେଖୁଛୁ। ଯେହେତୁ ଡଙ୍ଗା ତୁଳନାରେ ଅଧିକ ଲୋକ, ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଲୋକ ନେଉଥିବା ଧୀବର କହନ୍ତି। ଅନ୍ୟପଟେ ସାଧାରଣ ଲୋକମାନଙ୍କ କହିବା ମୁତାବକ ସ୍କୁଲ, କଲେଜ, କ୍ଲବ, ଅଫିସ ରହିବା ହେତୁ ଆମେ ଓ ଆମ ପିଲାମାନେ ବାଧ୍ୟ ହୋଇ ଆସିବାକୁ ପଡ଼େ। ରାସ୍ତାରେ ଗଲେ 50 କିଲୋମିଟର, କିନ୍ତୁ ନଦୀରେ ଆମକୁ 1 କିଲୋମିଟର ପଡ଼ିଥାଏ। ସରକାର ଯଦି ବିଜୁ ସେତୁକୁ ପୂରଣ କରନ୍ତେ, ତେବେ ଏକ ବଡ଼ ଅଘଟଣରୁ ଆମ ଜୀବନ ବଞ୍ଚିଯାଆନ୍ତା। ଯଦି ଭବିଷ୍ୟତରେ କୌଣସି ଅଘଟଣରୁ ଜନଜୀବନ କ୍ଷତି ହୁଏ, ତା ପାଇଁ କେବଳ ସରକାର ହିଁ ଦାୟୀ ରହିବେ। ରାଜ୍ୟ ସରକାରଙ୍କ ବିକାଶ ଆଉ ଯୋଜନା ମିଶ୍ରଣରେ କେବଳ ପ୍ରତିଶ୍ରୁତିର ଜନ୍ମ ହୋଇଥାଏ, ଯେଉଁ ପ୍ରତିଶ୍ରୁତି ଫଳରେ ବିଗତ ନିର୍ବାଚନ ପାରି ହୋଇଛନ୍ତି। ମାତ୍ର ସେ ପ୍ରତିଶ୍ରୁତି ଯେ କେବଳ ପ୍ରତାରଣା, ଯାହା ସ୍ପଷ୍ଟ ପ୍ରମାଣ କରିଦିଏ ଦେବୀ ନଦୀର ତାଳଦା ଘାଟରୁ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।